ଏହି ଶାଗ ରାଇକୁ ଆମେ ଭାତ ସହ କିମ୍ବା ଖାଲିରେ ବି ଖାଇଥାଉ, ଦେହ ପାଇଁ ଭଲ ଥାଏ। ଏହି ଶାଗକୁ ସମସ୍ତେ ଖାଇଥାନ୍ତି। ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମୁଠି ଶାଗ ରାଇ କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଠି ଶାଗ ରାଇ ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ମୁଠି ଶାଗ ରାଇ ପାଇଁ ଏଠି ମୁଁ ବାଇଗଣ ଗୋଟେ, ସାରୁ ଗୋଟେ, ଟମାଟୋ ଗୋଟେ, ଆଳୁ ଗୋଟେ ଆଉ କିଛି କଖାରୁ ନେଇଛି। ଆଉ ଏଠି ମୁଠି ଶାଗ ନେଇଛି। ମୁଠି ଶାଗର ଚେର ଗୁଡ଼ାକ ମୁଁ ବାଛି ନେଇଛି। ଏଇ ଶାଗଟା ଏକଦମ କଷି ଅଛି, ତ ସେଥିପାଇଁ ମୁଁ ଏହାର ଡାଙ୍ଗ ବେଶୀ ଛିଡ଼େଇନି। ପ୍ରଥମେ ମୁଠି ଶାଗ ରାଇ ପାଇଁ ମୁଁ ବେସର ବାଟି ନେବି। ବେସରକୁ ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଗୋଟେ ମିକ୍ସିଂ ଜାର୍ରେ ଅଦା, ରସୁଣ, କଞ୍ଚାଲଙ୍କା, ସୋରିଷ ନେବି। ଆପଣମାନେ ଶାଗକୁ ଦେଖିକି ସୋରିଷ କମ୍ ଅଧିକା କରିପାରିବେ। ତାପରେ ଏଥିରେ ଜିରା ଗୋଟେ ଚାମଚ ଦେଇଦେବି। ଏହି ସବୁକୁ ମିଶାଇ ବାଟି ନେବା। ପୁରା ପାଲସ କରିକି ବାଟି ନେବି। ତାପରେ ଗୋଟେ ପ୍ରେସର କୁକର୍ ଏଠି ମୁଁ ନେବି। ତାପରେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ସେଥିରେ ଫୁଟଣ ଦେଇଦେବି। ଏହି ରାଇ ପାଇଁ ମୁଁ ପ୍ରେସର କୁକର୍ ନେଇଛି, ଆପଣମାନେ ଚାହିଁଲେ କଡ଼େଇରେ ବି କରିପାରିବେ। ତେଲ ଗରମ ହେଲା ପରେ ଏଠି ମୁଁ ସୋରିଷକୁ ଦେଇଦେଲି। ତାପରେ ସୋରିଷ ଫୁଟିଗଲା ପରେ କଟା ପିଆଜକୁ ଦେଇଦେବି। ଏହାକୁ ଅଳ୍ପ ଭାଜି ନେବା। ପିଆଜ ଏଠି ଭାଜି ହେଇଗଲାଣି। ତାପରେ ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେବି। ଏହିସବୁ ଟମାଟୋକୁ ଆମେ ଗୋଟେ ମିନିଟ୍ ଏମିତି ଭାଜି ନେବା। ତାପରେ ସେଥିରେ ବେସର ବଟାକୁ ଦେଇଦେବା। ବେସର ବଟାକୁ ତାପରେ ଗୋଟେ 2 ମିନିଟ୍ ଭାଜି ନେବ। ବେସର ବଟା ବିଲକୁଲ କଞ୍ଚା ସ୍ମେଲ୍ ହେବନି। ତାପରେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଏହି ସବୁକୁ ଆମେ ହାଲକା ଭାବରେ ଟିକେ କଷେଇ ନେବା। ଏହି ବେସରକୁ କଷେଇ ସାରିଲା ପରେ ଏଠି ମୁଁ ପାଣି ଦେଇଦେବି। ପାଣି ଦେଇଦେଲା ପରେ ଆମେ ଫୁଟିବାକୁ ତାକୁ ଛାଡ଼ିଦେବା। ବେସର ପାଣି ଫୁଟିଗଲେ ସେଥିରେ ମୁଁ ପରିବା ଗୁଡ଼ାକୁ ଦେଇଦେବି। ପରିବା ଗୁଡ଼ିକୁ ଏଠି ମୁଁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ସେ ବେସର ପାଣିରେ ପରିବା ଗୁଡ଼ାକୁ ଦେଇଦେଲି। ତାପରେ ଗୋଟେ ସିଟି ଏହାକୁ ଦେଇଦେବି। ଏହି ସବୁକୁ ଗୋଟେ ସିଟି ଦେଇଦେଲେ ପୁରା ସିଝିଯିବ। ତାପରେ ସିଝିଗଲା ପରେ ଏହାକୁ ମୁଁ ଢାଙ୍କୁଣୀ କାଢ଼ି ନେବି। ପ୍ରଥମେ ମୁଠି ଶାଗର ଚେର ଟିକେ ଆମେ ଛିଡ଼େଇ ଦେବା। ତାପରେ ସେ ଯେଉଁ ଡାଙ୍ଗ ଗୁଡ଼ାକରେ ଶାଗ ଗୁଡ଼ାକ ଥିବ, ସେଗୁଡ଼ାକୁ ବାଛି ନେବା। ତାପରେ ଏହାକୁ ଧୋଇକି କାଟି ନେବା। ଏହିସବୁ ପରିବାକୁ ମୁଁ ଗୋଟେ ସିଟି ଦେଇ ଦେଇଥିଲି। ଭଲ ଭାବରେ ପରିବା ଗୁଡ଼ାକ ଏଠି ସିଝି ଯାଇଛି। ଏହି ପରିବା ଗୁଡ଼ାକୁ ସବୁ ଡଙ୍କିରେ ହାଲକା ଭାବରେ ଟିକେ ପରିବା ଗୁଡ଼ାକୁ ମିଶାଇ ଦେବା। ମିଶାଇ ଦେଲା ପରେ ଏଥିରେ ଆମେ କାଟି ରଖିଥିବା ଶାଗକୁ ଦେଇଦେବା। ଶାଗକୁ ଆମେ ଏମିତି ଗୋଟେ ମିନିଟ୍ ସିଝେଇବା ପାଇଁ ଛାଡ଼ିବା ସେଥିରେ, ଯେମିତିକି ତା ବାମ୍ଫରେ ହିଁ ସିଝିଯିବ। ବିଲକୁଲ ବେଶୀ ସିଝେଇବାନି, ଶାଗଟି ନାଳିଆ ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବନି। ଯେତେବେଳେ ଶାଗ ଖରଡ଼ା ଆମେ କରୁ, ସେଇଟା ଯେମିତି ଲାଷ୍ଟରେ ଶାଗଟିକୁ ଆମେ ଦେବା, ସେମିତି ମୁଠି ଶାଗ ବି ଲାଷ୍ଟରେ ଆମେ ପରିବା ସବୁ ସିଝେଇ ସାରିଲା ପରେ ଶାଗଟିକୁ ଦେବା। ଶାଗଟି ସେହି ବାମ୍ଫରେ ସିଝିଯିବ। ଶାଗଟିକୁ ଆମେ ବେସର ପରିବା ସହ ଏମିତି ଡଙ୍କିରେ ଅଳ୍ପ ଘାଣ୍ଟି ନେବା। ମୁଁ ଏକଦମ ଶାଗଟାକୁ ପାଲସ ଭାବରେ କାଟି ନେଇଥିଲି, ତେଣୁ କରିକି ଏଠି ବେଶୀ ଘାଣ୍ଟିବାକୁ ପଡ଼ିବନି ଶାଗଟିକୁ। ଆଜିର ରେସିପି ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଠି ଶାଗ ରାଇ ଏଠି ଆମର ହେଇଗଲାଣି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବି। କେତେ ସୁନ୍ଦର ଭାବରେ ଏଠି ମୁଠି ଶାଗ ରାଇ ହେଇଯାଇଛି। ଏହି ଶାଗ ଖରଡ଼ାକୁ ଆମେ ଭାତ କିମ୍ବା ରୁଟି, ଖାଲିରେ ବି ଯେମିତି ଭାବରେ ଖାଇପାରିବା। ଆଜି ପାଇଁ ଏତିକି। ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି ଆଗକୁ, ଦେଖିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।